ଭୁବନେଶ୍ୱରରେ ଜମି ଦେବା ନାଁରେ ଠକେଇ, ବିଲ୍ଡର ପରଶୁରାମ କାଣ୍ଡି ୟୁପିରୁ ଗିରଫ। ୟୁପି ମହମ୍ମଦାବାଦରୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଜମି ଦେବାକୁ କହି 50 ଲକ୍ଷ ନେଇଥିଲେ ପରଶୁରାମ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜମି ଦେବାକୁ କହିଥିଲେ ପରଶୁରାମ। ତା ପରଶୁରାମଙ୍କ ନାଁରେ ବଡ଼ଗଡ଼ ଥାନାରେ ଚାରିଟି ମାମଲା, ଅନ୍ୟ ଥାନା ମାମଲା ନେଇ ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରୁଛି। ଚାରିଟି ମାମଲା ତାଙ୍କ ନାଁରେ ରହିଛି ବଡ଼ଗଡ଼ ଥାନାରେ ଏବଂ ଅନ୍ୟ ମାମଲା ନେଇ ମଧ୍ୟ ଅନ୍ୟ ଥାନାରେ ଯାଞ୍ଚ କରୁଛି ପୋଲିସ ବର୍ତ୍ତମାନ ସମୟରେ। କିନ୍ତୁ ଜମି ଦେବା ନାଁରେ ଏ ଠକେଇ କଥା ସାମ୍ନାକୁ ଆସିଛି। ବିଲ୍ଡର ପରଶୁରାମ କାଣ୍ଡି, ତାଙ୍କୁ ଗିରଫ କରାଯାଇଛି ୟୁପିରୁ।